ଅକ୍ଷୟ ତୃତୀୟାରୁ ଚାଷ ଅନୁକୂଳ କରିଥାଏ ଚାଷୀ, କିନ୍ତୁ ଚଳିତ ବର୍ଷ ବିହନ ଅଭାବ ଯୋଗୁଁ ବିଳମ୍ବ ହୋଇଛି ଚାଷ କାମ। ସାଲେପୁର ଅଞ୍ଚଳରେ ପ୍ରତିକୂଳ ପାଗ ଯୋଗୁଁ ରବି ଫସଲ ଉଜୁଡ଼ି ଯାଇଥିବା ବେଳେ ବିହନ ଅଭାବ ଖରିଫ ଚାଷକୁ ପ୍ରଭାବିତ କରିବ ବୋଲି ଆଶଙ୍କା କରିଛନ୍ତି ଚାଷୀ। ସେପଟେ ବୌଦ୍ଧରେ ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ବିହନ।
ସାଲେପୁରରେ ବିହନ ସଙ୍କଟ। ବାରମ୍ବାର ଅଦିନିଆ ବର୍ଷା ରବି ଫସଲକୁ ଉଜାଡ଼ି ଦେଇଛି। ଖରିଫ ଚାଷ କରି କ୍ଷତି ଭରଣା କରିବ ବୋଲି ଆଶା କରିଥିଲା ଚଷା ପୁଅ। ଅକ୍ଷୟ ତୃତୀୟାରୁ ଚାଷ ଅନୁକୂଳ ହେବା କଥା, କିନ୍ତୁ ଚଳିତ ବର୍ଷ ଚାଷ କାମ ମାସେ ବିଳମ୍ବ ହେଲାଣି। ସାଲେପୁର ଅଞ୍ଚଳରେ 36,000ରୁ ଅଧିକ ଚାଷୀ ଚାଷ ଉପରେ ନିର୍ଭରଶୀଳ, କିନ୍ତୁ ସରକାରୀ ବିହନର ଅଭାବ ଚାଷୀଙ୍କୁ ନିରାଶ କରିଛି। ଠିକ୍ ସମୟରେ ବିହନ ନ ମିଳିଲେ ଚାଷ କାମ ପ୍ରଭାବିତ ହେବାର ଆଶଙ୍କା କଲେଣି ଚାଷୀ। ସେପଟେ 5 ଜଣ ଘରୋଇ ଡିଲର ଓ 12 ଜଣ ସରକାରୀ ଡିଲରକୁ ବିହନ ଯୋଗାଣ ଦାୟିତ୍ୱ ଦିଆଯାଇଛି। ସପ୍ତାହେ ମଧ୍ୟରେ ବିହନ ଯୋଗାଇ ଦିଆଯିବ ବୋଲି କହିଛନ୍ତି ସାଲେପୁର କୃଷି ଅଧିକାରୀ।
ଆମେ ତ ଏଇ ଜୀବିକା ନେଇକି ଚଳିବା କଥା। ଆମେ ତ ବ୍ଲକକୁ ଯାଇ ଯାଇକି ଦୌଡ଼ି ଦୌଡ଼ିକି ଆଉ ଧାନ ଆସିପାରୁନାହିଁ। ଆମେ ଅଭିଆ କରିବୁ କ'ଣ, କାହାକୁ କହିବୁ?
ବିହନ ପାଇଁ ଆମର 12ଟି ପ୍ୟାକ୍ସ ଆଉ 5ଟି ପ୍ରାଇଭେଟ୍ ଡିଲର ଆମର ରେଜିଷ୍ଟ୍ରିଭୁକ୍ତ ହେଇଛନ୍ତି। ସେମାନଙ୍କୁ ବି ଅନୁରୋଧ କରାହେଇଛି, ଖୁବ୍ ଶୀଘ୍ର ସେମାନେ ତା ପଇସା ଡିପୋଜିଟ୍ କରିବେ ଆମର ବିହନ ନିଗମ କାର୍ଯ୍ୟାଳୟ କଟକରେ। କଲେ ସେମାନେ ବିହନ ଉଠେଇବେ। ଆଉ ଆମର ସାଧାରଣତଃ ଜୁନ୍ ରଜ ପରେ, ବସୁମତୀ ଗାଧୁଆ ପରେ ଲୋକ ବୁଣାବୁଣି ତଳି ପକାଇବେ।
ସାଲେପୁରରେ ବିହନ ଅଭାବ ଚାଷୀଙ୍କ ଚିନ୍ତାର କାରଣ ପାଲଟିଥିବା ବେଳେ ବୌଦ୍ଧରେ ଦେଖିବାକୁ ମିଳିଛି ଓଲଟା ଚିତ୍ର। ଜିଲ୍ଲାର ପାଲଝାରସ୍ଥିତ କୃଷି ଫାର୍ମରେ ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ବିହନ। ପ୍ରାୟ 31 ଏକର ଜମିରୁ ସ୍ୱର୍ଣ୍ଣ, ସବ୍ ୱାନ୍ ଓ ସହଭାଗୀ ଧାନ ବିହନ ଉତ୍ପାଦନ କରାଯାଇଥିଲା। ହେଲେ 7 ମାସ ହେଲା ଜମିରେ ପଡ଼ି ରହିଛି ଅମଳ ଧାନ। ହେଲେ ଏହି ବିହନର ଯତ୍ନ ପାଇଁ ବିଭାଗୀୟ ଅଧିକାରୀ ତତ୍ପରତା ଦେଖାଉନାହାନ୍ତି। ଫଳରେ ଧାନରୁ ଉନ୍ନତମାନର ବିହନ ବାହାରିବ କି ନାହିଁ ସେ ନେଇ ଆଶଙ୍କାରେ ଚାଷୀ। ସେପଟେ ଅଭିଯୋଗକୁ ମାନିବାକୁ ନାରାଜ କାର୍ଯ୍ୟନିର୍ବାହୀ ଅଧିକାରୀ।
ନିମ୍ନମାନର ବିହନ ଯୋଗା ହେଉଛି ଆମ ପାଲଝାର ଫାର୍ମରୁ। ସେଟା ଅନ୍ୟ ବର୍ଷ ତ ନିହାତି କମ୍ ପରିମାଣରେ ସେଟା ସକ୍ସେସ୍ ହୁଏ, ଏ ବର୍ଷ ତ ପୁଣି ଆହୁରି ବେଶୀ ନଷ୍ଟ ହୋଇଯାଇଛି ବର୍ଷାରେ। ତେଣୁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ଏହି ନିମ୍ନମାନର ଧାନ ନ ଦିଆଯାଉ, ବିହନ ନ ଦିଆଯାଉ। ଯଦି ଭଲ ମାନ ନ ଦିଆଯାଏ ତାହେଲେ ଚାଷୀମାନେ ହଇରାଣ ହେବେ ଆଉ ଭବିଷ୍ୟତରେ ବି ରାଜରାସ୍ତାକୁ ଓହ୍ଲାଇବେ।
କେତେ ଦିନ ହେଲା ପଡ଼ିକି ରହିଛି ଧାନଟା?
ନାଇଁ, ଆପଣଙ୍କର ହେଇଥିବ 10 15 15 20 ଦିନ ହେଇଥିବ।
ତ ସାର୍, ଇଏ ଭିତରେ ଧାନର ତାର ବୋଲେ ବିହନଟା ଠିକ୍ ଅଛି ବୋଲି ଭାବୁଛନ୍ତି ନା ବର୍ଷାରେ ବି ଡ୍ୟାମେଜ୍ ହେଇଛି?
ନାଇଁ, ଆମେ ତାଳ ଘୋଡ଼େଇକି ରଖା ହେଇଥିଲା ଆଉ ମ୍ୟାକ୍ସିମମ୍ ଭଲ ହିଁ ଥିବ।
ଚାଷୀଙ୍କୁ ଏଯାଏଁ ବିହନ ମିଳିଲା ନାହିଁ। ଯଦି ଚାଷ କାମ ବିଳମ୍ବ ହୁଏ, କେମିତି ପେଟ ପାଇଁ ଦାନା ଯୋଗାଡ଼ କରିବେ, କେମିତି ଋଣ ଶୁଝିବେ, ସେଇ ଚିନ୍ତା ଘାରିଛି ଚାଷୀଙ୍କୁ। ସାଲେପୁରରୁ ପ୍ରଦୀପ ପରିଜାଙ୍କ ସହ ବୌଦ୍ଧରୁ ଉଦିତ ନାଗଙ୍କ ରିପୋର୍ଟ, ନ୍ୟୁଜ୍ 7।